ୟୁନିଭର୍ସିଟି କରିଥିଲେ ରିଜେକ୍ଟ। ଏବେ କୋଟି କୋଟି ସମ୍ପତ୍ତିର ମାଲିକ। ମାତ୍ର ୭ ବର୍ଷ ବୟସରେ ଶିଖିଥିଲେ କୋଚିଂ। ୧୨ ବର୍ଷରେ ଲଞ୍ଚ କଲେ ନିଜର ପ୍ରଥମ ଆପ୍। ବୟସ ମାତ୍ର ୧୮ ବର୍ଷ, ଛିଡ଼ା କରିଲେ କୋଟି କୋଟିର କମ୍ପାନୀ। କିନ୍ତୁ ଦିନେ ତାଙ୍କୁ ମିଳିନଥିଲା ପଢ଼ିବା ପାଇଁ ୟୁନିଭର୍ସିଟି। ଦୁନିଆର ଟପ୍ ୟୁନିଭର୍ସିଟି ତାଙ୍କୁ କରିଥିଲେ ରିଜେକ୍ଟ। ଏବେ ସେ ୨୫୦ କୋଟି ବିଜନେସ୍ର ମାଲିକ। ଯୁବକ ଜଣକ ହେଉଛନ୍ତି ନ୍ୟୁୟର୍କର ଜ୍ୟାକ୍ ୟାଦଗାରୀ। ସେ ଏକ ଷ୍ଟାର୍ଟଅପ୍ ତିଆରି କରିଥିଲେ, ଯେଉଁଥିରୁ ସେ ବର୍ତ୍ତମାନ ୨୫୦ କୋଟି ଟଙ୍କାରୁ ଅଧିକ ରୋଜଗାର କରୁଛନ୍ତି। କିନ୍ତୁ ହାର୍ଭାର୍ଡ, ୟେଲ୍ ଏବଂ ଷ୍ଟାନଫୋର୍ଡ ଭଳି ବିଶ୍ୱର ଶ୍ରେଷ୍ଠ ବିଶ୍ୱବିଦ୍ୟାଳୟରେ ପଢ଼ିବାର ତାଙ୍କର ସ୍ୱପ୍ନ ପୂରଣ ହୋଇପାରିଲାନି। ସେ ସବୁଠାରୁ ରିଜେକ୍ସନର ସମ୍ମୁଖୀନ ହୋଇଥିଲେ, କିନ୍ତୁ ଏହି ରିଜେକ୍ସନକୁ ସେ ନିଜର ଶକ୍ତିରେ ପରିବର୍ତ୍ତନ କରିଥିଲେ। ନ୍ୟୁୟର୍କର ଜ୍ୟାକ୍ ୟାଦଗାରୀଙ୍କ କାହାଣୀ କୌଣସି ଫିଲ୍ମଠାରୁ କମ୍ ନୁହେଁ। ଜ୍ୟାକ୍ ମାତ୍ର ୭ ବର୍ଷ ବୟସରେ କୋଡିଂ ଦୁନିଆରେ କରିଥିଲେ ଏଣ୍ଟ୍ରି। ୧୨ ବର୍ଷ ବୟସରେ ସେ ତାଙ୍କର ପ୍ରଥମ ଆପ୍ ଲଞ୍ଚ କରିଥିଲେ। ୧୬ ବର୍ଷ ବୟସରେ ଜ୍ୟାକ୍ ଏକ ଅନଲାଇନ୍ ଗେମିଂ ବ୍ୟବସାୟ ବିକ୍ରି କରି ଟଙ୍କା ରୋଜଗାର କରିଥିଲେ। ଯେତେବେଳେ ସେ ଏକାଦଶ ଶ୍ରେଣୀରେ ପହଞ୍ଚିଲେ, ସେତେବେଳେ ସେ କଲ୍ ଏଆଇ ଲଞ୍ଚ କରିଥିଲେ। ଏହା ଏକ ନ୍ୟୁଟ୍ରିସନ ଟ୍ରାକିଂ କରୁଥିବା ଆପ୍। ଜ୍ୟାକ୍ ୟାଦଗାରୀଙ୍କ କଲ୍ ଏଆଇ ନ୍ୟୁଟ୍ରିସନ ଟ୍ରାକିଂ ଆପ୍ରେ ଖାଦ୍ୟର ଫଟୋ ଉଠାଏ ଏବଂ ଏହାର କ୍ୟାଲୋରି କହିଥାଏ। ଏହି ଏଆଇ ଚାଳିତ ଆପ୍ ତାଙ୍କୁ ରାତାରାତି କରିଦେଇଛି କୋଟିପତି। ତାଙ୍କ କମ୍ପାନୀର ବାର୍ଷିକ ଆୟ ୩୦ ନିୟୁତ ଡଲାର, ଅର୍ଥାତ୍ ଭାରତୀୟ ଟଙ୍କାରେ ଏହା ପ୍ରାୟ ୨୫୦ କୋଟି ଟଙ୍କାରୁ ଅଧିକ। ଜ୍ୟାକ୍ ଭାବିଥିଲେ ତାଙ୍କୁ ବିଶ୍ୱବିଦ୍ୟାଳୟରେ ସହଜରେ ଏଣ୍ଟ୍ରି ମିଳିଯିବ, କିନ୍ତୁ ବିଶ୍ୱର ଅନେକ ଶ୍ରେଷ୍ଠ ବିଶ୍ୱବିଦ୍ୟାଳୟ ଜ୍ୟାକ୍ଙ୍କୁ କରିଥିଲା ରିଜେକ୍ଟ। ତେବେ ତାଙ୍କୁ ଜର୍ଜିଆ ଟେକ୍ ଏବଂ ମିଆମି ବିଶ୍ୱବିଦ୍ୟାଳୟ ଗ୍ରହଣ କରିଥିଲେ। ଏବେ ଅନେକ ଜ୍ୟାକ୍ଙ୍କୁ ପ୍ରଶ୍ନ କରିଛନ୍ତି କି କଲେଜର ଆବଶ୍ୟକତା କ'ଣ, ତୁମେ ତ ପୂର୍ବରୁ ଜଣେ ସୁପରଷ୍ଟାର। ଏହାକୁ ନେଇ ଜ୍ୟାକ୍ କହିଛନ୍ତି, କଲେଜ କେବଳ ଡିଗ୍ରୀ ପାଇଁ ନୁହେଁ, ଜୀବନର ଏକ ନୂଆ ଅଭିଜ୍ଞତା ହୋଇପାରେ। ଜ୍ୟାକ୍ କହନ୍ତି କି ମୁଁ କ୍ଷମତା ଚାହୁଁନି, ବରଂ ମୁଁ ମୋ ଜୀବନର ସର୍ବୋତ୍ତମ ୪ ବର୍ଷ ଚାହୁଁଛି। ମୁଁ କଲେଜକୁ ଏକ ପ୍ରତିବନ୍ଧକ ଭାବରେ ଦେଖେନି, ବରଂ ଏକ ସୁଯୋଗ ଭାବରେ ଦେଖେ। ମୁଁ ପୁସ୍ତକରୁ ନୁହେଁ, ପ୍ରଫେସର ଏବଂ ବନ୍ଧୁମାନଙ୍କଠାରୁ ଶିଖିବାକୁ ଚାହୁଁଛି। ଏହା ମୋ ବ୍ୟବସାୟକୁ ନୂଆ ଉଚ୍ଚତାରେ ପହଞ୍ଚାଇବାକୁ ସାହାଯ୍ୟ କରିବ। Bureau report, Prominence digital.